ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଣ୍ଡାଘାଟି ଅଣ୍ଡରାହାଲ ପଞ୍ଚାୟତ ଅନ୍ତର୍ଗତ କାତାଙ୍ଗଗୁଡ଼ା ଗାଁ ନିକଟରେ ବଣ୍ଡା ଉନ୍ନୟନ ସଂସ୍ଥା ଓ ଓପିଲିପି ତରଫରୁ ନିର୍ମାଣ କରାଯାଇଥିବା ପାଣି ଟାଙ୍କିରେ ପଡ଼ି 3 ବର୍ଷର ଶିଶୁର ଜୀବନ ଯାଇଛି। ଓପିଲିପି ନିର୍ମାଣ କରିଥିବା ପାଣି ଟାଙ୍କିରେ ଢାଙ୍କୁଣୀ ନ ପକାଇ ଖାଲି ଛାଡ଼ିଥିବାରୁ ଟାଙ୍କି ନିକଟରେ ଖେଳୁ ଖେଳୁ 3 ବର୍ଷର ଶିଶୁ ଟାଙ୍କି ଭିତରେ ପଡ଼ି ପାଣିରେ ବୁଡ଼ି ତାର ଜୀବନ ଚାଲିଯାଇଛି। ମୃତ ଶିଶୁ କତାଙ୍ଗୁଡ଼ା ଗାଁର ଶୁକ୍ରା ଚାଲାଣଙ୍କର 3 ବର୍ଷର ପୁଅ ସନ୍ତୋଷ ଚାଲାଣ ବୋଲି ଜଣାପଡ଼ିଛି। ଓପିଲିପିର ଭୁଲ ପାଇଁ ଆଜି ଚାଲିଗଲା 3 ବର୍ଷର ଶିଶୁପୁତ୍ରର ଜୀବନ। ଘଟଣା ପରେ ଖବର ପାଇ ଗାଁ ଲୋକେ ସନ୍ତୋଷକୁ ଉଦ୍ଧାର କରିଥିଲେ। ଖବର ପାଇ ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରୀ ଦଳ ସହ ସ୍ଥାନୀୟ ମୁଡୁଲିପଡ଼ା ପୋଲିସ ପହଞ୍ଚିଥିଲେ। ପୋଲିସ ଶବ ଜବତ କରିବା ସହ ମୁଦୁଲିପଡ଼ା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ପୋଲିସ ଅଧିକ ତଦନ୍ତ ଚଳାଇଛି। ଏ ଖବର ଉକ୍ତ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। Bureau report, Times on Odia.